Hello, hi friends, good morning, ଶୁଭ ସକାଳ ଆପଣମାନଙ୍କୁ। ରୂପପେଣ୍ଡ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଉଠି ସାରିଲିଣି ଆଉ ବର୍ତ୍ତମାନ ସମୟ କ'ଣ ହେଇଛି ତ ଆପଣମାନଙ୍କୁ ମୁଁ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜ୍ଞା ହଁ, ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ଅଛି, ରାତି ପାହି ନାହିଁ। ରୂପା ସେପଟେ ଝାଡ଼ୁ ମାରୁଛନ୍ତି, ନୂଆ ମା ଏପଟେ ହସୁଛନ୍ତି ମୋ କଥା ଶୁଣିକି ଜାଣିନେଲେ। ଦେଖନ୍ତୁ, ବର୍ତ୍ତମାନ ବୁନ୍ଦିଆ ଶଙ୍ଖା ଚାଲିଛି ସକାଳୁ ସକାଳୁ।
ପିଟୁ ଝିଅର ବାହାର। ପିଟୁ ଝିଅର ବାହାର ବୋଲି ବୁଲିବା କଥା। ରାତିରେ ନ ଖାଇଲେ ଝିଅ ସବୁ ଖାଇଦେବ ତ ରୁଟି ଦବୁ।
ବୁନ୍ଦିଆର ପ୍ରୋସେସ୍। ଏପଟେ ବୁନ୍ଦିଆ ଛଙ୍କା, ଶିରା ଶିରା ହେଇନି। ଓହୋ, ଓକେ, ଚାଲନ୍ତୁ ଦେଖିବା ଆଉ କ'ଣ। ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ଅଛି, ରାତି ପାଇ ନାହିଁ, ଟିକେ ଟିକେ ରାତି ପାଇ ଆସିଲାଣି। ରୂପା କିନ୍ତୁ ରାତିରେ ଉଠି କାମ ସବୁ ସାରି ସାରିଲେଣି। ମାମୁନି, ମାମୁନି ବର୍ତ୍ତମାନ ଉଠିଲେ, ଟ୍ୟୁସନ ଯିବେ। ନିଦ ଭାଙ୍ଗିଲା ମାମୁନିଙ୍କର। ମାମୁନି, ମାମୁନି ବର୍ତ୍ତମାନ ଉଠିଲେ। ଇଏ ଯୋଉ ଶୀତ ଶୀତ ସକାଳ ଆଉ ଏଇ ଯୋଉ ଟର୍କିଶ ଘୋଡ଼ା, ଆପଣଙ୍କୁ କେମିତି ଲାଗୁଛି? ଏଁ? କେତେ ଜୋର ଶୀତ ଆପଣଙ୍କୁ ହଉଛି? ପ୍ରବଳ ଶୀତ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ଦୁଇଟା ଜିନିଷ ଦେଖାଉଛି, ସେୟାର କରୁଛି। ମାନେ ଗୋଟେ ପଟରେ ମା, ଗୋଟେ ପଟରେ ବୋଉ, ଆଉ କଣ ଚାଲିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଯାହା ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି। ବୋଉ ବର୍ତ୍ତମାନ ସକାଳୁ ସକାଳୁ, ସମସ୍ତଙ୍କୁ ଶୀତ ଲାଗୁଛି। ଏପଟେ ନୂଆ ମାଙ୍କର ପହଁରା ସାଇଁ ସାଇଁ ଚାଲିଛି, ଅନ୍ଧାରରେ କେହି ଦେଖାଯାଉନାହାନ୍ତି। ତ ସେପଟରୁ ସାମ୍ନା ପଟୁ ରୂପା ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସୁଛନ୍ତି ବଲ୍ ଧରି, ନୂଆ ସେପଟେ ବ୍ୟାଟିଂ, ତ ଏପଟେ ବୋଉ ଅମ୍ପାୟାର ଅଛନ୍ତି, ଦେଖନ୍ତୁ।
ପହଁରା ବାଜିଯିବ ଦି ଜଣଙ୍କର ଦି ଆଡୁ, ତୁ ମଝିରେ ଠିଆ ହେଇଯା।
ତ ବର୍ତ୍ତମାନ ସିଧାସଳଖ ମୁଁ ଯାହା ଚିତ୍ର ଦେଖାଉଛି ଆପଣମାନଙ୍କୁ, ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଶୀତୁଆ ଶୀତୁଆ ଥଣ୍ଡା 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 ସକାଳକୁ ଏ ଯୋଉ ଧାନ ଉଷା ଚାଲିଛି ବର୍ତ୍ତମାନ, ଆଉ ଏଠି ଯୋଉ ଏଇ ଯୋଉ ଏମିତି ନିଆଁ ପୁଇଁବାରେ ଯୋଉ ମଜା, ଉଫ୍, କେବଳ ଏଇ ଗାଁରେ ହିଁ ମିଳିବ ସକାଳୁ ସକାଳୁ। ଇଏ ଗୋଟେ ଆମର ଏକ ପ୍ରକାର ହିଟର।
3ଟା ରାତିରେ ଉଠା ହେଲା ଆଉ ତୋ ମା ତାର 3ଟା ବେଳେ ଡାକିଲା, ଆଉ ଶୋଇବୁ କଣ? ମତେ ନିଦ ବି ଭଲସେ ହେଇନାହିଁ।
ବୋଉ 3ଟା ରାତିରୁ ଉଠି କେତେ ହାଣ୍ଡି ବୋଉ ହେଲାଣି?
3 ହାଣ୍ଡି ବାଇଟା ହବ।
3 ହାଣ୍ଡି ଧାନ ବମ୍ଫେଇ ସାରିଲେଣି।
ଉଷା ସଇଲାଣି।
ଓହୋ, ଉଷା ସରିଲାଣି। ଯୋଉଟା ହଉ ଗୋଟେ କହିଲେ ଚଳିବ। 3 ହାଣ୍ଡି ଧାନ ଉଷା ସରିଲାଣି। ଉଷା ଉଫା ମୁଁ ଜାଣିନି, ଆଉ ଯାହା ବି ହଉ ହେଇଛି ଆଉ ଚାଲିଛି।
ଜାନେ।
ହଁ, ଓକେ, ଚାଲନ୍ତୁ, ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ନେଇ ଚାଲୁଛି, ସେଠି ବି ଠିକ ଏଇ ପରିସ୍ଥିତି। ଚାଲନ୍ତୁ, କେହି ବର୍ତ୍ତମାନ ବସିନାହାନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ସେଠି ବୋଉ କ'ଣ କରୁଛନ୍ତି। ତ ଆମେ ଏଇ ବାଟ ଦେଇ ଏଣ୍ଟ୍ରି କରିବୁ ଆଉ ସେଇପଟେ ବାହାରିବୁ। ତ ସେପଟେ ବି ଦେଖିବା କ'ଣ ହଉଛି। ତ ଆସନ୍ତୁ। ତ ଆପଣ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ଆମର ଏଇ ଅନ୍ଧାର ରାତିରେ ବର୍ତ୍ତମାନ ଚୋର ଏଠି ଅଛନ୍ତି। ତ ଚାଲନ୍ତୁ ଦେଖିବା, ଏଠି ମା ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମା ବି ଏଠି ତାଙ୍କ ଡ୍ୟୁଟି ଚାଲିଛି। ମାନେ କେହି ବସିନାହାନ୍ତି। ରାତି 3ରୁ ଉଠି ପୁରା କେମିତି ଆମର ଧାନରୁ ଚାଉଳ ହବ, ସମସ୍ତେ ସେଇ ଚିନ୍ତାରେ ଅଛନ୍ତି। ତ ଓକେ, ମାଙ୍କ ପାଖରେ ବସିବା ଆଉ ନିଆଁ ପୁଇଁବା, ନିଆଁ ପୁଇଁବାର ମଜା ନବା।
ହାଟି ହାଟି ଜାଳିକି ଆଇନି।
ହଁ, ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଦିଟା କାହିଁକିନା ଗୋଟେ ଚୁଲିରେ ବର୍ତ୍ତମାନ ହେଇପାରୁନାହିଁ ଆଉ ସମସ୍ତେ ପୁରା ଲାଗି ପଡିଛନ୍ତି। ସେଥିପାଇଁ ଦି ଜାଗା ଧାନ ଉଷା ଚାଲିଛି। ଆଉ ଓକେ, ଦେଖିପାରୁଥିବେ।
କହୁଥିଲା 3ଟା।
ମା ବର୍ତ୍ତମାନ କେତେ ୟଙ୍ଗ ଅଛନ୍ତି। ରାତି 3ରେ ଉଠି, ମାନେ କେହି ଉଠନ୍ତୁ ନ ଉଠନ୍ତୁ, ରୂପା ବରଂ ଲେଟ୍ରେ ଉଠିବେ, କିନ୍ତୁ ମା ଆଗେ ଉଠିବେ। ତ ସେ ସବୁବେଳେ ଫାଷ୍ଟ କାମରେ, ସବୁ କାମରେ। ଓକେ, ଏବେ ଚାଲନ୍ତୁ।
ବାଲ୍ଟିଏ ଧାନ।
ଖୁସିମା ବର୍ତ୍ତମାନ ଉଠୁଥିଲେ, ଆଉ ଖୁସିମାଙ୍କୁ ଟିକେ ଖୁସିମା ବର୍ତ୍ତମାନ ଶୋଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଖୁସିମା ପୁରା ନିଦରେ ଶୋଇଛନ୍ତି। ମୁଁ ଖାଲି ତାଙ୍କ ପାଖକୁ ଯାଇ ଶୋଇପଡ଼ିବି, ଧଡ଼ କିନା ଉଠି ପଡ଼ିବି। ଖୁସିମା ପୁରା ନିଦରେ। ଆଜ୍ଞା, କଣ ଦେଖନ୍ତୁ, ତମେ ନିଦରେ ଶୋଇଛ? ମୁଁ ଟିକେ ମାନେ ତାଙ୍କୁ ରଗେଇବା ପାଇଁ ମତେ ଭାରି ବଢିଆ ଲାଗେ। ସେ ରାଗି ଭାରି ଚିଡ଼ଚିଡ଼ା ହୁଅନ୍ତି ମୋ ଉପରେ। ମାମାଙ୍କ ଉପରେ ଚିଡ଼ଚିଡ଼ା ବିଲକୁଲ ହେବେନି, କେବଳ ବାବାଙ୍କ ଉପରେ ମୁଁ ଟିକେ ତାଙ୍କୁ ଏମିତି ଧରେ। ତ ଆକ୍ଚୁଆଲି ଝିଅମାନେ ବାପାମାନଙ୍କର ଗେହ୍ଲା, କିନ୍ତୁ ସେ ଆଉ ଟିକେ ବଡ଼ ହେଇଗଲେ ବାପାଙ୍କୁ ପଛରେ ଗୋଡ଼େଇବ। କିନ୍ତୁ ଏବେ ଟିକେ ମାମାଙ୍କ ପାଖରେ କିଛି ସ୍ୱାର୍ଥ ଅଛି ବୋଲି ସେ ମାମାଙ୍କ ପାଖରେ ସବୁବେଳେ। ତ ଓକେ, ମୁଁ ଫାଇନାଲି ଯାହା ଅନୁଭବ କରୁଛି, ଖୁସି ବର୍ତ୍ତମାନ ପୁରା ନିଦରେ ଅଛନ୍ତି। ଆଉ ଏତେ ନିଦରେ ପିଲାମାନଙ୍କୁ ଉଠେଇବା କଥା ବି ନୁହେଁ, ଆଉ ଉଠେଇଲେ ବି ଭଲ ନୁହେଁ। ତ ଓକେ, ବର୍ତ୍ତମାନ ଖୁସି ଶୋଇଥାନ୍ତୁ କିଛି ସମୟ ପାଇଁ। ଆଉ ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲାଣି, ଆଉ ମା ରାତି ବି ପାଇଗଲାଣି, ଆଉ ମାଆଙ୍କର ବର୍ତ୍ତମାନ କାମ ଚାଲିଛି, ଆଉ ମୋ ଠାକୁର ପୂଜା ସରିଗଲାଣି। ଆଉ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାରରେ କ'ଣ ସ୍ପେଶାଲ ହବ ମା?
କଣ ହବ?
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହବ ନା ଆଜି?
ଚିଙ୍ଗୁଡ଼ି ଆଣୁଛନ୍ତି।
ଚିଙ୍ଗୁଡ଼ି ଆଣୁଛୁ ନା ମା କହୁଛି। ଆଣିବି ନା ଚିଙ୍ଗୁଡ଼ି? ଆଁ, ଇଏ ମାଛ ବାଲା ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣୁନି।
ଚିଙ୍ଗୁଡ଼ି ନହେଲେ
ତ ଚିଙ୍ଗୁଡ଼ି ମାନେ ଖଣ୍ଡା, ମାର ଖଣ୍ଡା ମାଛ ଫେଭରେଟ୍। ତ ଆକ୍ଚୁଆଲି ଆମର ହେଉଛି ସୋମବାର ମଙ୍ଗଳବାର ଆମିଷ ଖିଆଯାଏନି, ଓନ୍ଲି ବୁଧବାର, ଶୁକ୍ରବାର ଆଉ ରବିବାର। ତା ଭିତରେ ବି ଶୁକ୍ରବାର କେଉଁ ବ୍ୟକ୍ତି ଖାଆନ୍ତିନି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ବ୍ୟକ୍ତି। ବୋଉ ବର୍ତ୍ତମାନ ଆସୁଥିଲେ, ନାଜ କରି ସେ ବାଟେ ପଳେଇଲେ। ତ ବୋଉ ବାପା ଖାଆନ୍ତିନି ଶୁକ୍ରବାର, ଆଉ ଆମେ ଘରେ ସମସ୍ତେ ଖାଉ, ରୂପା, ମୁଁ, ମା, ଜେଜେ, ଆଉ ଟୋଟାଲ ଅଲ୍ ଫ୍ୟାମିଲି ଆଉ ସମସ୍ତେ ଖାଉ। କେବଳ ବାପା ବୋଉଙ୍କୁ ଛାଡ଼ିଦେଲେ ଶୁକ୍ରବାର, ମାନେ ବୋଉର କେବଳ ଦିଟା ବାର ଆମିଷ ବାର, କେବଳ ବୁଧବାର ରବିବାର ବୋଉ ଆମିଷ ଖାଆନ୍ତି, ଆଉ କୌଣସି ବାରରେ ଖାଆନ୍ତିନି। ଆଉ ତ ଚାଲନ୍ତୁ, ଆଜି ଶୁକ୍ରବାର ଅଛି, ମୁଁ ଯାଉଛି ବର୍ତ୍ତମାନ ମାଛ ମାର୍କେଟ, ଦେଖିବା କ'ଣ କ'ଣ ସବୁ ମାଛ ଅଛି, ତ ନେଇକି ଆସିବା ଆଜି କିଛି ସ୍ପେଶାଲ। ମା କହିଲେଣି ଚିଙ୍ଗୁଡ଼ି ପାଇଁ, ଯେହେତୁ ଅଣା ହେଇନାହିଁ, ଆମର ଯୋଉ ଗାଁକୁ ଆସୁଛନ୍ତି ମାଛ ତ ଆଣୁନାହାନ୍ତି। ତ ମୁଁ ଯାଉଛି ବର୍ତ୍ତମାନ, ଦେଖିବା କ'ଣ ସ୍ପେଶାଲ ମାଛ ନେଇକି ଆସିବା। ତ ଚାଲନ୍ତୁ ଦେଖିବା ଗୋଟେ ଜିନିଷ। ଦେଖିନେ ତ ସକାଳୁ ସକାଳୁ ତ ପେଟ ପୁରିଯିବ। ଏ
ସେଇଟାରେ ସେ ଚାଲି ଯାଉଛି, ସେଇଟାରେ ସେ ଚାଲି ଯାଉଛି। ଦେଖିପାରୁଛ? ଏଇଟା ଦେଖିପାରୁଛ କଣ?
ଖୁସିମା ବର୍ତ୍ତମାନ ଉଠିଗଲେ, ଶୋଇଥିଲେ, ନିଦ ଭାଙ୍ଗିଲା ଖୁସିମାଙ୍କର ବର୍ତ୍ତମାନ। ଖୁସି ମାମା, ଖୁସିମା ବର୍ତ୍ତମାନ ଉଠିଲେ, ସୁସୁ କରିବେ, ସେଥିପାଇଁ ସେ ବସିଲେ। ଯେଉଁମାନେ ଖୁସିମାଙ୍କର ମୁହଁ ଦେଖା, ସକାଳୁ ସକାଳୁ ଖୁସିମାଙ୍କର ମୁହଁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆସି ଅନୁଷ୍ଠାନ ପାଖରେ ଦେଖା କରନ୍ତୁ। ଖୁସି ମାମା। ଓକେ, ତ ରାମଦେବ ବାବା ବି ଉଠି ସାରିଛନ୍ତି। ଦେଖନ୍ତୁ ଆପଣମାନେ, ରାମଦେବ ବାବା ବର୍ତ୍ତମାନ ଟ୍ୟୁସନ ଯିବେ, ରେଡି ହେଇସାରିଛନ୍ତି। ରାମଦେବ ବାବା, ଟିକେ ମୁହଁଟା ଦେଖିବା। ଟ୍ୟୁସନ ଯିବ ଏଇଖିଣା? ଆଉ ଆଜି ଛୁଟି କାହିଁକି? ଦିଦି ନାହାନ୍ତି? ଦିଦି ନାହାନ୍ତି, ଦିଦି ଯାଇଛନ୍ତି ଛୁଟିରେ। ଏ ରାମଦେବ ବାବା ବର୍ତ୍ତମାନ ରାତିରେ ଶୋଇକି ବି ତାକୁ ଖୁସି ଲାଗୁଥିବ। ରାତିରେ ଶୋଇବାଟା ଏବେ ଶାନ୍ତି ଲାଗୁଛି ନା, ଟ୍ୟୁସନଟା ଛୁଟି ଅଛି ବୋଲି। ଖୁସି ମାଙ୍କର ଆଉ ଗୋଟେ ସୁଇଟର ନାହିଁ କି? ଗୋଟେ ସୁଇଟର ଡେଲି ପିନ୍ଧଉଛ ଖୁସି ମା? ଆଉ ନାହିଁ। ସେଇଟା କି? ସେଇଟା କାହାର? ଏଇଟା କାହାର?
କହିଲ ନା, ଯଦି ସାଙ୍ଗେ ସାଙ୍ଗେ କାଢି ଆଣିଲା।
ତ ଚାଲନ୍ତୁ, ବର୍ତ୍ତମାନ ଖୁସିମା ମୁଣ୍ଡରେ ତେଲ ଲଗେଇବେ। ଦେଖିବା ଖୁସିମା କି ତେଲ ଲଗଉଛନ୍ତି। ଦେଖନ୍ତୁ, ଖୁସିମା ଲିବନ ଲଗାଉଛନ୍ତି, କିନ୍ତୁ ଲିବନ କାହିଁକି ଏମିତି ଦେଖାଯାଉଛି? ତ ଚାଲନ୍ତୁ ତାଙ୍କ ମାଆଙ୍କୁ ପଚାରିବା, ଏ ଲିବନର ରହସ୍ୟ କଣ?
ଏଟା
ହଁ, ଲିବନ ବୋତଲ ଭିତରେ କଣ ପୁରା ହେଇଛି?
ତା ଚୁଟି କଅଁଳିଆ ବୋଲି କରଞ୍ଜ ତେଲ ଲଗାଉଛି।
ଖୁସିମା ବର୍ତ୍ତମାନ କରଞ୍ଜ ତେଲ ଲଗାଉଛନ୍ତି।
ହଁ, ଦଉଛି।
ଯୋଉ ଆମର ପୁରା ଦେଶୀ ଗଛରେ ଯୋଉ ପେଡା ହେଇଥିଲା କରଞ୍ଜ ତେଲ, ଖୁସିମା ସେଥିପାଇଁ ଲଗାଉଛନ୍ତି। ଲଗେଇଲେ ତାଙ୍କ ଚୁଟି କଳା ହବ, ସେଥିପାଇଁ ତାଙ୍କ ମା ଲଗେଇ ଦଉଛନ୍ତି। ଟିକେ ସେଣ୍ଟ ହବ କିନ୍ତୁ।
ନା, ବେଶୀ ବାସ୍ନା ହବନି।
ବେଶୀ ବି ବାସ୍ନା ନୁହେଁ, କିନ୍ତୁ ପିଲାମାନଙ୍କ ଆଗାମୀ ଭବିଷ୍ୟତ।
ଇଏ ମାନେ ଗରମ ତେଲଟା ବି ମାନେ ଦେହ ଗରମ ଲାଗେ।
ଆଉ ଦେହକୁ ମାନେ ଆଗକୁ ତା ଚୁଟିଟି କଳା ରହିବ, ତ ସେଥିପାଇଁ ତାଙ୍କ ମା ତାଙ୍କ ପାଇଁ ଆଣିଛନ୍ତି କରଞ୍ଜ ତେଲ। କରଞ୍ଜ ତେଲ ନା ଆଉ ନିମ ତେଲ ବି ଲଗାଯାଏ ନା?
ନିମ ତେଲ ଲଗାବେ, ନିମ ତେଲଟା କିନ୍ତୁ ଥଣ୍ଡା। ଏଇ ତେଲଟା ଗରମ।
ଓକେ, ତ ଏବେ ଚାଲନ୍ତୁ ଯିବା ମାଛ ମାର୍କେଟ। ରାମଦେବ ବାବା। ବର୍ତ୍ତମାନ ଠାକୁର ପୂଜା ସାରି ରୂପା ମନ୍ଦିରକୁ ବାହାରିଲେ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ହସୁଛନ୍ତି ବସି। ଖୁସିମା, ସ୍ମାଇଲ। ତାଙ୍କ ମାମା ବର୍ତ୍ତମାନ ମନ୍ଦିର ଯାଉଛନ୍ତି। ଖୁସିମାଙ୍କୁ ନେଇକି ଯିବେ ବୋଲି ଖୁସିମା ଏଠି କିନ୍ତୁ ବସିଛନ୍ତି। ଯାଅ ମନ୍ଦିର ଯାଅ, ଆସିବ। କିଏ ଖାଇବ ଖୁଡୁମା? ଖୁଡୁମା କିଏ ଖାଇବ? ବର୍ତ୍ତମାନ ଖୁଡୁମା ତିଆରି ଚାଲିଛି। ବୁନ୍ଦିଆ ଯା ଖାଇବୁ ଯା, ମା କହିବୁ ବୁନ୍ଦିଆ ଦିଅ। ବର୍ତ୍ତମାନ ଖୁସିମା ବାହାରି ଗଲେ ଗାଁକୁ। ଖୁସିମା ମା, କଣ କାମ କରୁଛ? ଖୁସିମା, କଣ କାମ କରୁଛ?
କଣ କରୁଛୁ କହିଦେ।
କୁଆଡେ ଯିବ?
ତୋ ଯିମି ଗାଁକୁ।
ଗାଁକୁ ବୁଲତେ ଯିବ?
ବାବା ଟିକେ।
ବାବା କତିକି ଯିବ? ହଉ, ଯାଅ ଯାଅ।
ହେଇ ହେଇ, ଯା, କଣ କରୁଛୁ?
ମୁଁ ଯାଉଛି ଟିକେ ଆସେ ଭଦ୍ରକ। ହଁ, ଯାଉଛି ଆସେ ଭଦ୍ରକ। ହଁ, ବର୍ତ୍ତମାନ ସକାଳୁ ସକାଳୁ ବ୍ଲାକ୍ ଟି। ଏ ଶୀତ ଶୀତ ପାଗକୁ ଏ ବ୍ଲାକ୍ ଟି। ଜେଜେଙ୍କର ହ୍ୱାଇଟ୍ ଟି, ମୋର ବ୍ଲାକ୍ ଟି। ମୋର ଟିକେ ବ୍ଲାକ୍ ଟି ଫେଭରେଟ। ଆଉ କେତେ ଭାଡ଼ି ହବ ନୁହଁ? ଦେଖନ୍ତୁ, ଆମର ଖୋଡ଼ମା ତିଆରି ଚାଲିଛି। ଆଉ ଖୋଡ଼ମା ତିଆରି ସରିଲେ ଆମେ ଯିବୁ ମାର୍କେଟକୁ ନେଇ ବିକିବା ପାଇଁ। ଦେଖନ୍ତୁ, ଲୋଭିଆ ମଣିଷ ଆଇଲେଣି ଖାଇବା ପାଇଁ। ହଁ, ଦେଖିବୁନି ନା, କିଛି କାମ ନାହିଁ, ଖାଲି ଆସିବେ ଟେଷ୍ଟ କରତେ। ଆଁ? ଶାଶୁ ବୋହୂଙ୍କୁ ଖୁଡୁମା ବେପାର ଦେଖନ୍ତୁ। ଶାଶୁ ବୋହୂ ଚଲେଇଛନ୍ତି ଖୁଡୁମା ବେପାର। କେତେ ନାଇଁ କିଲୋ ନୂଆ ମା? କେତେ? 150 ନାଗେ?
ଆଉ ତେଲ।
ଶିରା ବିନା ଶିରା ନା ଶିରା ବାଲା?
ଦି ରକମର ହବ।
ଦି ରକମର।
ଡାଇବେଟିସ୍ ବାଲା ଅଛନ୍ତି।
ତୋ କଥା ତୁ ଆଗେ କହୁନୁ। ଡାଇବେଟିସ୍ ବାଲା ଅଛନ୍ତି ତ, ନିଜ କଥା ଆଉ କହିପାରୁନି। ବର୍ତ୍ତମାନ ଟୁଇଁ ମା ଉଠି ସାରିଛନ୍ତି। ତ ଚାଲନ୍ତୁ ଟୁଇଁ ମାଙ୍କ ସହିତ କଥା ହେବା ଆଉ ପଚାରିବା ଟୁଇଁ ମା କଣ କରୁଛନ୍ତି। ଟୁଇଁ ମା ରାଗି ଯାଇଛନ୍ତି ମୋ ଉପରେ। କଣ ପାଇଁ ରାଗିଛ ମା?
ରାଗିନି।
ହଁ।
ରାଗିନି।
ହଁ।
ଚା ଖାଇକି ବଇଛି। ଚା ଦୁଲୁକ ଉଠଉଛି।
ଦୁଲୁକ ଉଠଉଛି।
ଚା ଖାଇକି ବଇଛି।
ଓକେ, ମାଙ୍କୁ ବର୍ତ୍ତମାନ ଦୁଲୁକ ଉଠଉଛି।
ନାତି କହିଥିଲି ଦବ ବୋଲି, ଦବ ନା ଘୁଡ଼ିଛି ଘୁଡ଼ିନି।
ମୁଁ ଆଜି ନେଇକି ଆସିବି।
ଦିନି ଆଜି ଆଜି ଆଜି।
ମୁଁ ଆଜି ଯଦି ନ ଆଣିବି ମା, ମତେ କହିବୁ ହେଲା। ମାନେ ସିଓର ଆଜି ଯଦି ନ ନେଇକି ଆସିବି ମତେ କହିବୁ।
ହଉ।
ତ ମା କଣ ମତେ କହିଥିଲେ, ମୁଁ ଆପଣଙ୍କୁ ବି ଆଜି କହିବି କଣ କହିଥିଲେ ମା ମତେ ଆଣିବା ପାଇଁ। ମୁଁ ଆଣିନି।
ଘୁଡ଼ିନି, ଦବ ମୋ ନାତି ସବୁ ଦଉଛି, ଭଲ ସବୁ ରକମ ଦଉଛି ମୋ ନାତି। ମୁଁ ଖାଉଛି ଖାଉଛି ଘୁଡୁଛି।
ହଉ, ଠିକ ଅଛି, ଠିକ ଅଛି, ମୁଁ ଆଜି ନେଇକି ଆସିବି ଫାଇନାଲ।
ହଉ ହଉ, ଠାକୁର ତାକୁ ମଙ୍ଗଳ
ମୋର ଆକ୍ଚୁଆଲି ମୋର ମନେ ପଡୁନି।
ଠାକୁର ମଙ୍ଗଳ।
କାମ ଯାଉ ଦୁନିଆ କାମ ଆଉ ହଉଛି ତୋର ଆଜି ନେଇକି ଆସିବି ହେଲା।
ମୁଁ ତ ଯାଉଛୁ ନେଇନା, ମୁଁ ଯାଉଛି।
ଓକେ।
ଏ ଚା ଖାଇକି ବଇଛି।
ମା ବର୍ତ୍ତମାନ ସକାଳୁ ସକାଳୁ ଉଠି ଚା ପିଇ ସାରିଲେଣି। ଦେଖନ୍ତୁ କେତେ ସକାଳୁ ବର୍ତ୍ତମାନ ଯୋଉ ଥଣ୍ଡା ସକାଳ, କିନ୍ତୁ ବହୁତ ଜଲ୍ଦି ସେ ଉଠନ୍ତି। ଆଉ ଉଠି ତାଙ୍କ ନିତ୍ୟକର୍ମ ସାରି ସାରିଲେଣି।
ହଁ। ଚା ବିସ୍କୁଟ ଖାଇଛି।
ଏସ୍।
ଚା ବିସ୍କୁଟ ଖାଇଛି, ଫେର ଖାଇମି, ଫେର ଖାଇମି ଭଜା।
ପଖାଳ?
ପଖାଳ ଖାଇମିନି, ରୁଟି ଖାଇମି, ନହେଲେ ପରଟା।
ପରଟା।
ପଖାଳ ଖାଉନି।
ନିଜ ଅଟା ଖାଉନୁ?
ନା, ପରଟା ତେଲର ହବ, ପରଟା ତେଲର ହବ। ଖାଇମି, ମୋ ବୋଉ ଦେବେ କରିକି, ମୋ ନାତୁଣୀ ବୋଉ ଦବ, ରୂପା ଦଉଛି, ସବୁ ଦଉଛି, ଖାଉଛି।
ତ ଓକେ, ଯାହା ମାଙ୍କ ସହିତ କିଛି ସମୟ ସେୟାର କଲି।
ଠାକୁରେ ମଙ୍ଗଳ ରଖ ପ୍ରଭୁ।
ତ ଓକେ, ଯିବା, ଖୁସିମା କଣ କରୁଛନ୍ତି ଦେଖିବା। କୁହୁଡି ବର୍ତ୍ତମାନ ଛାଡି ନାହିଁ ସକାଳୁ ସକାଳୁ। ସକାଳୁ ସକାଳୁ ଛାତ ଉପରେ କାକି କଣ କରୁଛନ୍ତି ପଚାରିବା। କାକି, ବର୍ତ୍ତମାନ ଯୋଉ ସୂର୍ଯ୍ୟ କିରଣ ଆପଣ ମତେ ମାନେ ବହୁତ ପାଖରୁ ପାଇପାରୁଛନ୍ତି ଏଠି ଉପରେ ଥାଇ। ମୁଁ ସେଇନେ ସେପଟେ
ବଡି ମାଣ୍ଡିଅ ଘୁଞ୍ଚି ଆସି।
ଏ ମା, ମୁଁ ଯାହା ଭାବୁଛି, ମାନେ ମୁଁ ଯୋଉ ସେପଟରେ ଠିଆ ହେଇକି ଘର ପାଖରେ ଅପେକ୍ଷା କରିଛି ସୂର୍ଯ୍ୟ କେତେବେଳେ ଆସିବ, ତମେ ଏଠି ତାକୁ ଅଟକେଇକି ରଖିଛ ତାନେ, ସେଇଆ ନା?
ସୂର୍ଯ୍ୟ କହିନି ତୁ ଯା ନା ପିଣ୍ଟୁ ଘରକୁ, ଆମ ହଟି ଦବ। ସେଇଥିପାଇଁ ସେ ଯାଇପାରିଲେନି, ଅଧା ରହିଗଲେ। ଖୁସି ମା ବି।
ଖୁସି ମାମା, କୁଆରେ ବୁଲୁଛ?
ଖୁସି ମାମା ଆଜି କଣ ଖାଇଛି ଆସି ମାମା ହାଟି?
କଣ ଖାଇଛ?
କହିଲା ପିଠା ଦେ, ଆଚାର ଦେ, ପିଆଜ ଦେ, କଞ୍ଚା ଲଙ୍କା ଦେ।
ସମସ୍ତଙ୍କ ସାଙ୍ଗରେ ଯାଉଛି ସେ ଗୁଡୁ ଗୁଡେ ଦେ। ଖୁସି ମାମା, ହାଏ ହାଏ ହାଏ। ମୁଁ ଉପରକୁ ଯିମି।
ସେ ଦେଖିଦେଲା।
ପୁରା ତା ମା ଭଳି ଆଉ।
ଆସନ୍ତୁ ଟିକେ ଗେଲ କରନ୍ତୁ ମାମା, ଆଉ ଗେଲ କର।
ମାମା, ଟିକେ ଆପା କରିଦିଅ।
ଏପଟ ଆଉ ଗୋଟେ, ଆଉ ଟିକେ। ବାବା କହିଦେ କି ପିଠା ମାମା କରିକି ଦେଇଥିଲା, କହିଦେ।
କି ପିଠା ମାମା କରି ଦେଇଥିଲେ?
ହଁ, କେମିତି ଖାଉଥିଲି ପିଠା କହିଦେନି। ପିଆଜ ପଡିଛି ଆଉ କଞ୍ଚା ଲଙ୍କା ପଡିଛି। ଜୋର କହ। କଞ୍ଚା ଲଙ୍କା ପଡିଛି, ବିରି ପଡିଛି, ଚାଉଳ ପଡିଛି, ପିଠା ମାମା କରିଛି, ଆଚାର ଦେଇଛି, ପିଆଜ ଦେଇଛି, ଲଗେଇକି ଖାଇଛି।
ହଁ, ଖାଇଛ? କେତେ ଖାଇଛ? ପେଟେ?
ବାବା ବି ଖାଇଛି।
ସକ୍ସ ଦିଅ।
କହିପାରିନି, ଆଚାର ଦେ, ସେଟା ଆଚାର ଦେ।
ଦେଖନ୍ତୁ ବର୍ତ୍ତମାନ କାକିଙ୍କର କେତେ ସିମ ହେଇଛି ଛାତ ଉପରେ ଆମର। ଦେଖନ୍ତୁ ଆପଣମାନେ ସିମ ଦେଖନ୍ତୁ, ମାନେ ପ୍ରବଳ ସିମ ହେଇଛି। ଦେଖନ୍ତୁ କେତେ ସିମ ହେଇଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଭର୍ତ୍ତି। ହଁ, ଓ ମାଛ ଭାଇ, କଣ ମାଛ ଆଣିଛ ଆଜି?
କହିଦେନି ରୂପାପାତିଆ।
ନା, ରୂପାପାତି ଆମର ଚଳିବ ନା, ଆମ ଘରେ ରୂପାପାତିଆ ଅଛି।
ଧନ ଡାକ ମାଛ।
ଯେଉଁମାନେ ବଡ ବଡ ବିଜନେସମ୍ୟାନ ଅଛନ୍ତି, ପରିବା ବିଜନେସମ୍ୟାନ, ତ ଆପଣମାନେ ଚାହିଁଲେ ଏଠାକୁ ଆସି ଆପଣଙ୍କର ସିମ ବ୍ୟବସାୟୀକୁ ବହୁତ ବଢେଇ ପାରିବେ। ମାନେ ସିମ ଯଦି ଆପଣମାନେ ଚାହୁଁଥିବେ ତାହେଲେ ନେଇପାରିବେ। ବହୁତ କିଲୋ 40 ଟଙ୍କା ବିକ୍ରି ହଉଥିବା ସମୟରେ ମାର୍କେଟରେ, ତ ଆପଣ ଏଇଠୁ 10 ଟଙ୍କାରେ ମାତ୍ର କିଣିପାରିବେ ଏଇଠୁ।
ଦେଖନ୍ତୁ ଗୁଲୁ ମାମା ବର୍ତ୍ତମାନ ଶିମ୍ବ ଛିଡେଇ ପାରୁଛି।
କଣ ଦେଖନ୍ତୁ କେଉଁଭଳି ଭାବରେ ସିମ ହେଇଛି, ପୁରା ଭର୍ତ୍ତି ହେଇଛି ସିମ। ମାନେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ତଳେ ଯୋଉ ଠିଆ ହେଇଛନ୍ତି ବ୍ୟକ୍ତି ଜଣକ, ଇଏ ହଉଛନ୍ତି ପଞ୍ଚାଳି ମ୍ୟାଡାମ। ତ ତାଙ୍କୁ ମୁଁ ଧୀରେ ଧୀରେ ପାଖକୁ ଜୁମ୍ କରିବାକୁ ଲାଗୁଛି। ରୁହ ଟିକେ ପଞ୍ଚାଳି ମ୍ୟାଡାମ, ଟିକେ ବାଏ ବାଏ କରିଦେଲ। Bye bye bye. ତ ଓକେ, ଦେଖିଲେ ଆପଣ।
ବର୍ତ୍ତମାନ ଖୁସି ମାମା ଶିମ୍ବ ତୋଳୁଛନ୍ତି, ଦେଖନ୍ତୁ ଆମର ବହୁତ ପାଖରେ ଅଛି ଶିମ୍ବ।
ଦେଖନ୍ତୁ ବର୍ତ୍ତମାନ ଶିମ୍ବ ବର୍ତ୍ତମାନ ଖୁସିମା ତୋଳୁଛନ୍ତି କେତେ ପାଖରେ।
ଗୁଡୁ ମା ଆସିବେ ଢାଇଁ ଢାଇଁ କରିଦିଅ ମାରିବ।
ଖୁସି ମାମା।
ତୋଳୁଛି।
କଣ ହବ ଶିମ୍ବ ଖାଇବା? କିଏ ଖାଇବ? ମୁଁ। ଦେଖନ୍ତୁ କାକି, ସତରେ ସିମ ଗଛ ଦୃଷ୍ଟି ହେଇଯିବ।
ସେଇଥିପାଇଁ ଗୋଟେ କବଚ କରିକି ଆଣି ବାନ୍ଧିବି।
ମତେ ଦଉନ ପଇସା, ମୁଁ ଗୋଟେ କବଚ ଆଣିକି ଦେମି, ବାନ୍ଧିଦବ ସିମ ଗଛର।
ହଁ, ପଇସା ଦିଆ ହବ, ରାସ୍ତା ବିକ୍ରି ହବ।
ନା, ଇଏ 10 ଚକିଆ ଯିବା ବଦଳରେ ପୁଣି ଅଟୋରେ ଯିବ ମାଲ। ଏତେ ସିମ୍ବ ହେଇଛି, ଦୃଷ୍ଟି କରିଦେବେ।
ହେଇଯାଉ, ହେଇଗଲା ପରେ।
ମୁଁ ଯାଉଛି ରୂପାକୁ ଡାକିକି ନେଇକି ଆସେ, ଆମର ସିମ ତୋଳି ମୁଁ ଏଇନେ।
ଏଇ ଗୁଡୁ ପଳେଇ ରୂପା ମାମା ଆସୁଛି ସିମ ରୂପା ଡାକ।
ମନୋଜ, ଯିବା ଟିକେ ଭଦ୍ରକ, ମାଛ ନେଇକି ଆସିବା।
ଚିଙ୍ଗୁଡି।
ଚିଙ୍ଗୁଡି ଆଁ।
ଫ୍ରି।
ଯିବୁ ନା ଆଜ୍ଞା?
ମୁଁ ତ ଝିଅ ଜନ୍ମ ଖାଇବି। ଏଇ ସାନ ଡାକୁଛନ୍ତି ଚିଙ୍ଗୁଡି କଥା ଶୁଣିକି।
ଆଜ୍ଞା। କଣ କହିଲୁ? ହଉ, ତ ଚାଲନ୍ତୁ, ଲେଟ୍ କରିବାନି, ଯିବା ଚିଙ୍ଗୁଡି ପାଇଁ। ଖୁସି ମା, ଚାଲିଲି, ବାଏ ବାଏ।
ବାବା ସମସ୍ତଙ୍କ ପାଇଁ ଚିଙ୍ଗୁଡି ଆଣିବ।
ବାଏ ବାଏ।
ଏଇ ତ ପୁଅ ଝିଅ ନା କହୁଛି ଆଉ ସିଙ୍ଗ ତୋଳିନି।
ମନୋଜ ଭାଇ, ଯିବା ନା?
ଯିବା ନିଶ୍ଚିତ।
ଓକେ, ଚାଲନ୍ତୁ। ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗରେ ଚିଙ୍ଗୁଡ଼ି ସହିତ। ରହୁଛୁ, ଲଭ୍ you all, Jay Jagannath.